ମ୍ୟାଚ ମଝିରେ ଆହତ ହେଲେ ଭାରତୀୟ ଦଳର ସଫଳ ଅଲରାଉଣ୍ଡର ହାର୍ଦିକ ପାଣ୍ଡ୍ୟା। ବାଂଲାଦେଶ ବିପକ୍ଷ ବିଶ୍ୱକପ୍ ମ୍ୟାଚ୍ ଖେଳୁଥିବା ଟିମ୍ ଇଣ୍ଡିଆ ପାଇଁ ଆସିଛି ଏକ ଦୁଃଖ ଖବର। ବର୍ତ୍ତମାନ 50 ଓଭର ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ ଭାରତୀୟ ମାଟିରେ ଅନୁଷ୍ଠିତ ହେଉଥିବା ବେଳେ ଗତକାଲି ଭାରତ ଓ ବାଂଲାଦେଶ ମଧ୍ୟରେ 17ତମ ସଂସ୍କରଣ ମ୍ୟାଚ୍ ପୁନେଠାରେ ଖେଳାଯାଇଥିଲା। ଏ ମ୍ୟାଚ୍ରେ ବାଂଲାଦେଶ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ଅପରପକ୍ଷେ ଭାରତ ବୋଲିଂ କରିବାକୁ ମଇଦାନକୁ ଓହ୍ଲାଇଥିଲା। ତେବେ ଏହି ମ୍ୟାଚ୍ର ଇନିଂସର ନବମ ଓଭରରେ ବୋଲିଂ କରିବାକୁ ଆସିଥିଲେ ଭାରତୀୟ ଦଳର ସଫଳ ଅଲରାଉଣ୍ଡର ହାର୍ଦିକ ପାଣ୍ଡ୍ୟା। ପାଣ୍ଡ୍ୟା ଓଭରର ପ୍ରଥମ ବଲ୍ରେ କୌଣସି ରନ୍ ଦେଇନଥିଲେ ଏବଂ ପରବର୍ତ୍ତୀ ଦୁଇଟି ବଲ୍ରେ ତଞ୍ଜିଦ ହାସନ ତାଙ୍କୁ ଦୁଇଟି ଚୌକା ମାରିଥିଲେ ଏବଂ ତୃତୀୟ ବଲ୍ ବୋଲିଂ କରିବା ବେଳେ ତାଙ୍କ ବାମ ଗୋଡ଼ ଗୋଇଠି ମୋଡ଼ି ହୋଇଯାଇଥିବାରୁ ସେ ତଲେ ପଡ଼ିଯାଇଥିଲେ। ତେଣୁ ମ୍ୟାଚ୍ ଅଧାରୁ ସ୍କାନ୍ ପାଇଁ ହସ୍ପିଟାଲ ଯାଇଥିଲେ ପାଣ୍ଡ୍ୟା। ସେ ଆଉ ସେଠାରୁ ଉଠିବାକୁ ମଧ୍ୟ ସକ୍ଷମ ହୋଇନଥିଲେ। ସେଥିପାଇଁ ତାଙ୍କ ଓଭରର ବାକି ତିନିଟି ବଲ୍ ବିରାଟ କୋହଲି ପକାଇଥିଲେ। ଏବେ ବିସିସିଆଇ ଗୋଟିଏ ବିବୃତ୍ତିରେ କହିଛି ଯେ ହାର୍ଦିକ ପାଣ୍ଡ୍ୟାଙ୍କ ଆହତ ସମସ୍ୟା ଯାଞ୍ଚ କରାଯାଉଛି ଓ ତାଙ୍କୁ ସ୍କାନ୍ ପାଇଁ ନିଆଯାଇଛି ହସ୍ପିଟାଲ। ପରେ ସେ ଫିଟ୍ ହୋଇ ଡ୍ରେସିଂ ରୁମ୍ରେ ରେଷ୍ଟ ନେବା ପାଇଁ ଯାଇଥିଲେ। ସୂଚନା ଅନୁଯାୟୀ ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ଭାରତର ବଡ଼ ବିଜୟ ହେବା ସହ ବଡ଼ ରେକର୍ଡ ମଧ୍ୟ ଅର୍ଜନ କରିଛି ଟିମ୍ ଇଣ୍ଡିଆ। ତେବେ ଦର୍ଶକ ବନ୍ଧୁ, ଭାରତ ଓ ବାଂଲାଦେଶ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ବିରାଟ କୋହଲିଙ୍କ ଖେଳକୁ ନେଇ ଆପଣଙ୍କ ମନରେ ଯଦି ବିରାଟଙ୍କ ପାଇଁ ଟିକେ ବି ଭଲ ପାଇବା ଆସିଥାଏ, ତେବେ ଏ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।